So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର ଜବାହର ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ନିଶ୍ଚିନ୍ତ ଭାବେ ଜରୁରୀ ନମ୍ବର ସିଷ୍ଟମ୍ ଯେଉଁ କ୍ଲାସ୍ଟି ଆମେ କରିଥିଲେ, NUMBER system, show ସେ ନମ୍ବର ସିଷ୍ଟମ୍ ବା ସଂଖ୍ୟା ପଦ୍ଧତିର ଆପଣମାନଙ୍କର ଏହା ହେଉଛି କ୍ଲାସ୍ ନମ୍ବର 2। ଏହା ପୂର୍ବରୁ ଅପଲୋଡ଼ ହୋଇଥିବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ନମ୍ବର 1କୁ ଆପଣ ଯଦି ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଭିଜିଟ୍ କରି ସେ ଭିଡ଼ିଓଟିକୁ ଦେଖିବା ପାଇଁ ଭୁଲିବେନି। ଓକେ, ସୋ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ନମ୍ବର ସିଷ୍ଟମର ଅନ୍ୟ 15ଟି କୋଶ୍ଚିନ୍ ଆଲୋଚନା କରିବା। ଓକେ, ଚାଲନ୍ତୁ, ସୋ ଡେରି ନକରି ଆରମ୍ଭ କରିବା। ସୋ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। The smallest number of four digit is, ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଅପସନ୍ ଗୁଡ଼ିକ ରହିଛି 1001, ତାପରେ ଖାଲି 1, 10 ନା 1000। ସୋ ଆପଣ ଜାଣିଥିବେ, ଆପଣମାନଙ୍କର ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1000। ସୋ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Find the greatest number of four digits which is exactly divisible by 75. So ଆପଣଙ୍କର ଏଠି ଚାରୋଟି ଅପସନ୍ ଦେଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହାକି ଆପଣଙ୍କର 75 ଦ୍ୱାରା ବିଭାଜ୍ୟ ହୋଇପାରିବ? ବୁଝିପାରିଲେ କୋଶ୍ଚିନ୍ଟି କ'ଣ? ତେଣୁ ଆପଣ ପ୍ରଥମେ ଦେଖିବେ ଯେ ରହିଥିବା ଚାରୋଟି ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି 75 ଦ୍ୱାରା ବିଭାଜ୍ୟ। ସୋ ଆପଣ ଦେଖିପାରୁଥିବେ ଯେ ଚାରୋଟି ଅପସନ୍ ଅଲରେଡ଼ି ଆପଣଙ୍କର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, କିନ୍ତୁ ଚାରି ଅଙ୍କ ବିଶିଷ୍ଟ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ଆପଣଙ୍କର କ'ଣ ହେବ ନା 75 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆପଣ 75 ଦ୍ୱାରା ବିଭାଜ୍ୟତା ସୂତ୍ର ତ ଜାଣିନଥିବେ ନା, ତେଣୁ ଆପଣ 75ର ବାହାର କରିଦିଅନ୍ତୁ ଗସାଗୁ। 5ରେ କାଟିଲେ 15 ପଞ୍ଚା 75, ପୁଣି 5ରେ କାଟିଲେ 5 ତିରି 15। ଦେଖନ୍ତୁ, ଏହାର ମୌଳିକ ଗୁଣନୀୟକରେ କିଏ ଆସୁଛି? 5 ଏବଂ 3 ଆସୁଛି, ବୁଝିପାରିଲେ? ତେଣୁ ଆପଣ ଦେଖିବେ ଯେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଯେଉଁ ଅପସନ୍ଟି 5 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଯାଉଥିବ ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବ, ଅର୍ଥାତ୍ ଉଭୟ 5 ଏବଂ 3 ଦ୍ୱାରା ଯାହା ବିଭାଜ୍ୟ ହୋଇପାରୁଥିବ, ସେଇ ସଂଖ୍ୟାଟି ଆପଣମାନଙ୍କର ହେବ 75 ଦ୍ୱାରା ବିଭାଜ୍ୟ। ଓକେ, ଚାଲନ୍ତୁ ଚେକ୍ କରିନେବା। ସୋ ପ୍ରଥମ ଦେଖନ୍ତୁ ଅପସନ୍ ନମ୍ବର ଏକୁ, 9 9 18, 7 5 12। ସୋ ଆପଣଙ୍କର 8 2 10, 0 ନେଲା 1, 30 ହେଲା। ଦେଖନ୍ତୁ, 30ଟା ଆପଣଙ୍କର 5 ଦ୍ୱାରା ମଧ୍ୟ ଛିଡ଼ିବ, 30 ମଧ୍ୟ 3 ଦ୍ୱାରା ଛିଡ଼ିବ। ସୋ ଆପଣଙ୍କର ଅପସନ୍ ଏ ହିଁ ସଠିକ୍ ଉତ୍ତର ହେବାର ବହୁତ ପସିବିଲିଟିସ୍ ଅଛି। ଅନ୍ୟ ଅପସନ୍ ଗୁଡ଼ିକ ମଧ୍ୟ ଚେକ୍ କରିଦେବା। ସୋ ଅପସନ୍ ଏ ହିଁ ଆମର ସଠିକ୍ ଉତ୍ତର ହେବ, କିନ୍ତୁ ଅନ୍ୟ ଅପସନ୍ ଗୁଡ଼ିକ ମଧ୍ୟ ଆପଣ ଚେକ୍ କରିନିଅନ୍ତୁ। ଅପସନ୍ ବି ଦେଖନ୍ତୁ, 9 9 18, 7 7 14। ସୋ 8 4 12, 2 ନେଲା 1, ସୋ 32 ଆସୁଛି। ଦେଖନ୍ତୁ, 32 ଆପଣଙ୍କର ନା 3 ଦ୍ୱାରା ଛିଡ଼ିବ ନା 5 ଦ୍ୱାରା ଛିଡ଼ିବ। ସୋ ଆପଣଙ୍କର କ୍ୟାନସେଲ୍ ହେଲା ଅପସନ୍ ବି। ତାପରେ ଅପସନ୍ ସି ଦେଖନ୍ତୁ, 7 7 14, 9 9 18, 8 4 12, 2 ନେଲା 1, ଇଏ 3, 32 ଆସୁଛି, 32। ସୋ ଆପଣଙ୍କର ଏହା ମଧ୍ୟ ଛିଡ଼ିବ ନାହିଁ। ବାକି ଅପସନ୍ ନମ୍ବର ଡି ଦେଖନ୍ତୁ, 9 9 18, 8 7 15, 8 5 13, 3 ନେଲା 1, ସୋ 33। 33 3 ଦ୍ୱାରା ଛିଡ଼ିବ, କିନ୍ତୁ 5 ଦ୍ୱାରା ଛିଡ଼ିବନି। ସୋ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ, Sum of all prime numbers between 1 and 10 is. So ଆପଣମାନଙ୍କର 1ରୁ 10 ମଧ୍ୟରେ ଯେତେ ମୌଳିକ ସଂଖ୍ୟା ଅଛି, ସେ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଅପସନ୍ ଗୁଡ଼ିକ ଦେଇଛି 15, 17, 18, 16। ସୋ ଦେଖନ୍ତୁ, ଆପଣ ଯଦି ଦେଖିବେ 1ରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ, ସେମାନେ ହେଉଛନ୍ତି 2, 3, 5 ଏବଂ 7। ଏଇମାନେ ହେଉଛନ୍ତି ଆପଣମାନଙ୍କର 1ରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ସୋ ଏମାନଙ୍କୁ ଯୋଗ କରନ୍ତୁ, 7 3 10, 5 15, 2 17 ହେଇଗଲା। ଆପଣଙ୍କର ଆନ୍ସର୍ କେତେ ଆସୁଛି? 17। ବୁଝିପାରିଲେ? ସୋ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଉଛି, 12 thousands plus 13 hundreds plus two tens is equal to dash. ଅର୍ଥାତ୍ ଆପଣଙ୍କର 12,000, 12,000 ଯୁକ୍ତ 1300 ଯୁକ୍ତ ଦୁଇ ଦଶ ସମାନ କେତେ? ସୋ 12,000 ଦେଖନ୍ତୁ, 12,000 ଲେଖିଦେଲେ ଆମେ 12,000, ତା ସହିତ ମିଶିବ କେତେ? 1300, 1300, ତା ସହିତ ଯୋଗ କରିବେ ଦୁଇ ଦଶ, ଦୁଇ ଦଶ ଅର୍ଥାତ୍ 20। ସୋ ଆପଣଙ୍କର ଫାଇନାଲ୍ ଆନ୍ସର୍ଟି କେତେ ପଳେଇ ଆସିବ ଦେଖନ୍ତୁ, ଯୋଗ କରିଦିଅନ୍ତୁ, 0 2 3 3 1, 13,320। କେତେ ଆସିବ? 13,320। ଦେଖନ୍ତୁ, ଆପଣଙ୍କ ଅପସନ୍ ଗୁଡ଼ିକ ମଧ୍ୟରୁ 13,320 ହେଉଛି ଅପସନ୍ ନମ୍ବର ବି। କ୍ଲିଅର୍ ହେଲେ ତ? ଆପଣଙ୍କର ଯେଉଁ ବିସ୍ତାରିତ ରୂପ ନାହିଁ, ସେଇ ବିସ୍ତାରିତ ରୂପ ଉପରେ କୋଶ୍ଚିନ୍ଟି ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, The difference between the greatest number of four digit and the smallest number of five digit is. ଅର୍ଥାତ୍ ଆପଣମାନଙ୍କର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ କେତେ ଅନ୍ତର ରହିଛି? ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କୁହନ୍ତୁ? ଏକରେ ଚାରିଟି ଶୂନ, 1, 2, 3, 4, ଯାହାକି ହେଉଛି ଆପଣଙ୍କର 10,000। ତାପରେ ଆପଣ କହୁଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତୋଟି? ଚାରୋଟି ନଅ, 1, 2, 3, 4। ସୋ 10,000ରୁ ଆପଣ 9,099 ଫେଡ଼ିଲେ କେତେ ହେବ? 10,000ରୁ ଯଦି ଆପଣ 9,999 ଫେଡ଼ିବେ, କେତେ ହେବ? ସୋ ନିଶ୍ଚିତ ଭାବରେ ଆପଣଙ୍କ ଆନ୍ସର୍ ଆସିବ 1। କେତେ ଆସିବ? ଆପଣଙ୍କ ଆନ୍ସର୍ ଆସିବ 1। ସୋ ଆପଣଙ୍କ ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ନମ୍ବର ଏଇଠି ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନଟି ରହିଛି, the place value of 5 in, ଆପଣଙ୍କ ଯେଉଁ ନମ୍ବରଟି ଦେଉଛି ଦେଖନ୍ତୁ, ସେଇ ନମ୍ବରରେ 5ର ପ୍ଲେସ୍ ଭ୍ୟାଲୁ କେତେ? ପିଲାମାନେ, ପ୍ଲେସ୍ ଭ୍ୟାଲୁ କହିଲେ ସ୍ଥାନୀୟ ମାନଙ୍କୁ ବୁଝାନ୍ତି, ବୁଝିପାରିଲେ? ସୋ ଆପଣଙ୍କୁ ଦିଆଯାଇଥିବା ଏଇ ନମ୍ବରଟିରେ ଆପଣମାନଙ୍କର 5ର ସ୍ଥାନୀୟ ମାନ କେତେ? ସୋ ଦେଖନ୍ତୁ, ଆପଣ ନମ୍ବରଟି କ'ଣ ରହିଛି? 64532981। ସୋ ଡାହାଣ ପଟୁ ଦେଖିଲେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 5 ଆପଣଙ୍କର ଲକ୍ଷ ସ୍ଥାନରେ ଅଛି। କେତେ ନା ଲକ୍ଷ ସ୍ଥାନରେ ଅଛି। ତେଣୁ ଆପଣଙ୍କର 5ର ସ୍ଥାନୀୟ ମାନ କେତେ ହେଇଯିବ? 5 ଲକ୍ଷ। କେତେ ହେଇଯିବ? 5 ଲକ୍ଷ। So 5 lakh, option number C ଦେଖନ୍ତୁ, 5 ଲକ୍ଷ ଅଛି, 5 ଲାଖ। କ୍ଲିଅର ହେଲେ? ସୋ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ପିଲାମାନେ। ପ୍ରଶ୍ନଟି ରହିଛି, 90,099 may be written in digit as, ଅର୍ଥାତ୍ 90,099, 90,099କୁ ଆପଣ ଅଙ୍କରେ ଲେଖିଲେ କେତେ ହେବ? ଓକେ, ସୋ ଆପଣଙ୍କୁ ଅକ୍ଷରରେ ଲେଖି ଦିଆଯାଇଛି, ଆପଣ ତାକୁ ଅଙ୍କରେ ଲେଖିବେ। କେତେ ନା 90,099। ସୋ ଚାରୋଟି ଅପସନ୍ ରହିଛି, ଦେଖିପାରୁଥିବେ। ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟି ଆପଣଙ୍କର ଅଙ୍କରେ ଲେଖାଯାଇଛି କ'ଣ ନା 90,099? ସୋ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଅସୁବିଧା, ପ୍ରୋବ୍ଲେମ୍ ଫେସ୍ କରିବେ ଏହି ପ୍ରକାର ପ୍ରଶ୍ନରେ, ଆପଣ ଦିଆଯାଇଥିବା ଅକ୍ଷରରେ ଯେଉଁ ସଂଖ୍ୟାଟି ଦିଆଯାଇଛି ତାକୁ ଭାଗ କରି ଯୋଗ କରିଦେବେ। ପ୍ରଥମେ ଦେଖନ୍ତୁ, 90,000 ମାନେ 90,000। ସୋ 90,000କୁ ପ୍ରଥମେ ଲେଖି ନିଅନ୍ତୁ। ଇଏ ହେଇଗଲା ଆପଣଙ୍କର 90,000। ତାପରେ ତା ସହିତ ଯୋଗ କରିବେ କେତେ ନା 99। ସୋ 99 ତା ସହିତ ଯୋଗ କରନ୍ତୁ। ଯୋଗ କଲେ କେତେ ହେବ ନା 99009। ସୋ 90099। ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ଡିଟି ରହିଛି 90099। ଏହା ହିଁ ହେଉଛି ଆପଣଙ୍କର 90,099, ଅର୍ଥାତ୍ 90,099। କ୍ଲିଅର୍ ହେଇଗଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନଟି ରହିଛି, the difference between the largest and the smallest numbers of three digit is, ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଓକେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦେଖନ୍ତୁ, ପ୍ରଥମେ ଆପଣ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କୁହନ୍ତୁ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆପଣଙ୍କର 999 ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 100। ସୋ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999 ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100 ବା 100। ସୋ ସେମାନଙ୍କର ଅନ୍ତରଫଳ ବାହାର କରିବା। ସୋ ଦେଖନ୍ତୁ, 9ରୁ 0 ଗଲେ 9, 9ରୁ 0 ଗଲେ 9 ଏବଂ 9ରୁ 1 ଗଲେ 8। ସୋ ଆପଣଙ୍କର ପଳେଇ ଆସିଲା ଉତ୍ତର କେତେ ନା 899। କେତେ ଆସିଲା? 899। ସୋ ଦେଖନ୍ତୁ, ଆପଣଙ୍କ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ରହିଛି 999, ଅପସନ୍ ବି ରହିଛି 998, ଅପସନ୍ ସି ରହିଛି 899 ଏବଂ ଅପସନ୍ ଡି ରହିଛି 888। ସୋ ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର ସିଟି ସଠିକ୍ ଉତ୍ତର ହେଇଯିବ, ଯାହାକି ଆପଣଙ୍କର ରହିଛି 899। କ୍ଲିଅର ହେଲେ? ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, in the number 36490, ଅର୍ଥାତ୍ 36,490ରେ, when the digits 6 and 9 are interchange, then the difference between the original and the new number is। ଆପଣଙ୍କର କହୁଛି, ଏଠାରେ ଗୋଟେ ସଂଖ୍ୟା ଦିଆଯାଇଛି, ସଂଖ୍ୟାଟି ହେଉଛି 36,490। ଓକେ, ସେଇ ସଂଖ୍ୟାରେ ଆପଣ ଯଦି 6 ଏବଂ 9 ଏହି ଦୁଇଟି ଅଙ୍କର ସ୍ଥାନକୁ ପରସ୍ପର ପରିବର୍ତ୍ତନ କରନ୍ତି, ତେବେ ଯେଉଁ ନୂଆ ସଂଖ୍ୟାଟି ତିଆରି ହେବ, ସେଇ ନୂଆ ସଂଖ୍ୟାଟି ପୂର୍ବ ସଂଖ୍ୟା ଅପେକ୍ଷା କେତେ ବଡ଼ ହେବ ବା କେତେ ସାନ ହେବ, ଅର୍ଥାତ୍ ସେମାନଙ୍କର ଡିଫରେନ୍ସ କେତେ ହେବ, ସେମାନଙ୍କ ମଧ୍ୟରେ ଅନ୍ତରଫଳ କେତେ ହେବ? ତ ଦେଖନ୍ତୁ, ଆପଣଙ୍କର ସଂଖ୍ୟାଟି ଦେଇଛି 36490, 36,490। ଆମେ ଯଦି ଏଠାରେ ଆପଣଙ୍କର 6 ଏବଂ 9, 6 ଏବଂ 9 ଏମାନଙ୍କ ସ୍ଥାନକୁ ପରିବର୍ତ୍ତନ କରିବା, ତେବେ ନୂଆ ସଂଖ୍ୟାଟି କେତେ ହେବ ନା 39460। ନୂତନ ସଂଖ୍ୟାଟି ହେଲା ଆପଣଙ୍କର 39,460। କେତେ ହେଲା? 39,460। ଏବେ ସେମାନଙ୍କ ମଧ୍ୟରେ ଅନ୍ତର ବାହାର କରିବା। ଦେଖନ୍ତୁ, ଆପଣଙ୍କ ଯେଉଁ ନୂତନ ସଂଖ୍ୟାଟି ତିଆରି ହେଲା, ସେଇ ସଂଖ୍ୟାଟି ଓରିଜିନାଲ୍ ସଂଖ୍ୟା ଅପେକ୍ଷା ନିଶ୍ଚିନ୍ତ ଭାବରେ ବଡ଼। ତେଣୁ ତାଙ୍କ ଡିଫରେନ୍ସ ବାହାର କରିଦେବା, ସେମାନଙ୍କୁ ଫେଡ଼ିଦେବା। ତାହେଲେ 39460ରୁ 39,460ରୁ 36,490କୁ ଫେଡ଼ିବା। ଫେଡ଼େଇଲେ କେତେ ହେବ ଦେଖନ୍ତୁ। ଶୂନରୁ ଶୂନ ଗଲେ ଶୂନ, ଛଅରୁ ନଅ ଯାଇପାରିବ ନା, ଏକ ଦଶ ହେଲା 16, 16ରୁ ନଅ ଗଲେ ଆପଣଙ୍କର ହେଲା 7। ତାପରେ ଆପଣଙ୍କର ଏଠି ଅଛି ତିନି, ତିନିରୁ ଚାରି ଫେଡ଼ି ହେବ ନାହିଁ, ତା ପାଖରୁ ଆଣିଲା ଏକ ଦଶ ହେଲା 13, 13ରୁ ଚାରି ଗଲେ ନଅ। ତାପରେ ଏଠି ଆପଣଙ୍କର ଅଛି କେତେ ନା ଅଛି ଆଠ, ଆଠରୁ ଛଅ ଗଲେ ଆପଣଙ୍କର ଦୁଇ। ସୋ ଆପଣଙ୍କର କେତେ ଆନ୍ସର୍ ଆସୁଛି? 2970, ଅର୍ଥାତ୍ 2970। ତାହେଲେ ଆପଣଙ୍କର ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କେତେ ଆସିବ? 2970। ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ 2970 ରହିଛି ଆପଣଙ୍କର ଅପସନ୍ ନମ୍ବର ସିରେ, 2970। କ୍ଲିଅର୍ ହେଲେ? ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ପ୍ରଶ୍ନଟି ରହିଛି, which of the following is the correct expression of 43062 in terms of power of 10? ଅର୍ଥାତ୍ 10ର ଘାତକୁ ଯଦି ଆପଣ ଧରି ଆପଣଙ୍କୁ କ'ଣ କରିବେ ନା ବିସ୍ତାରିତ ରୂପରେ ଲେଖିବେ, ତାହେଲେ 43,062ର ସଠିକ୍ ବିସ୍ତାରିତ ରୂପଟି କ'ଣ ହେବ? ଓକେ, ସୋ ଆପଣମାନଙ୍କର ଯଦି ଆପଣ ଘାତ ବିଷୟରେ ଟିକେ ଧାରଣା ଥିବ, ତେବେ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ଟିକୁ ଆପଣ କରିପାରିବେ। ସୋ ଦେଖନ୍ତୁ, ଆପଣଙ୍କର ଯେଉଁ ବିସ୍ତାରିତ ରୂପ ଥାଏ, କୋଶ୍ଚିନ୍ଟି ହିଁ ସେଇ ବିସ୍ତାରିତ ରୂପରୁ ଆସିଛି। ପ୍ରଶ୍ନଟି ରହିଛି 43,062, ୟାକୁ ବିସ୍ତାରିତ ରୂପରେ ଲେଖିଲେ ଆପଣ କେତେ ଲେଖିବେ? ସୋ ଦେଖନ୍ତୁ, ପ୍ରଥମେ ଆପଣ ଯଦି ଲକ୍ଷ୍ୟ କରିବେ ଚାରିକୁ, ଚାରି ଆପଣ କେଉଁ ସ୍ଥାନରେ ଅଛି? ଦଶ, ଶହ, ହଜାର, ଅୟୁତ। ଚାରି ଅଛି ଆପଣଙ୍କର ଅୟୁତ ସ୍ଥାନରେ। ସୋ ଚାରିକୁ ଚାରି ଅୟୁତରେ ଲେଖିବେ, ଅର୍ଥାତ୍ ଚାରି ଲେଖିକି ଆପଣ ତା ଡାହାଣ ପଟେ କେତେଟା ଶୂନ ବସିବେ? ଚାରୋଟି ଶୂନ, ଏକ, ଦୁଇ, ତିନି, ଚାରି। ଏଇ ଚାରୋଟି ଶୂନ ବଦଳରେ ଆମେ ୟାକୁ ଲେଖିପାରିବା 10ର ଘାତରେ। So 10 to the power 4 ଯାହା ଚାରିରେ, sorry, 10 to the power 4 ଯାହା ଆପଣଙ୍କର ଏକରେ ଚାରିଟା ଶୂନ ସେଇଆ। ସୋ ଆପଣ ଏଇ ଚାରୋଟି ଶୂନ ବଦଳରେ 10 to the power 4 ଲେଖିପାରିବେ। So 10 into 10, sorry, 4 into 10 to the power 4 ୟାକୁ ଲେଖିପାରିବେ। ଆଉ ଥରେ ମୁଁ କହୁଛି ଶୁଣନ୍ତୁ, ଆପଣଙ୍କର ଯେଉଁ ରହିଛି ଚାରି ଅୟୁତ, ଚାରି ଅୟୁତକୁ ମଧ୍ୟ ଲେଖିପାରିବେ ଚାରି ଗୁଣନ ଏକରେ ଚାରୋଟି ଶୂନ, ସରି, ଏକରେ ଚାରୋଟି ଶୂନ। ଚାରିକୁ ଚାରି ରହିଲା। ଏଇ ଯେଉଁ ଏକରେ ଚାରୋଟି ଶୂନ ବା 10,000କୁ ଆପଣ ମଧ୍ୟ ଯଦି ଘାତରେ ଲେଖିବେ, ତାହେଲେ ଏହା ହେବ 10 to the power 4। କେତେ ହେବ? 10 to the power 4। So ପ୍ରଥମେ ଆମେ ଦେଖିଗଲେ ଚାରି ପାଇଁ ହେଲା 4 into 10 to the power 4। ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ରେ ଅଛି? ଦେଖନ୍ତୁ, ଫାଷ୍ଟ ଏ ବି ଅପସନ୍ରେ ଅଛି 4 into 10 to the power 4। ଆଉ ସବୁ ଭୁଲ ଅଛି, ତେଣୁ ଏଇ ଅପସନ୍ଟି ହିଁ ଆପଣଙ୍କର ସଠିକ୍ ହେଇଯିବ। ତାପରେ ତିନି ଯେହେତୁ ଅଛି ଆପଣଙ୍କର ହଜାର ସ୍ଥାନରେ, ତେଣୁ ତିନି ହେବ 3000, ବା ତାକୁ ଆପଣ ଲେଖିପାରିବେ ତିନି ଗୁଣନ ଏକରେ ତିନିଟା ଶୂନ 1000। ସୋ ତିନିକୁ ତିନି ରହିଲା, 1000କୁ ଆପଣ ଲେଖିପାରିବେ 10 to the power 3। କେତେ ଲେଖିବେ? 10 to the power 3। So ଦେଖନ୍ତୁ, 3 into 10 to the power 3 ଆପଣଙ୍କ ରହିଛି ଅପସନ୍ ବିରେ। ଠିକ୍ ସେଇଭଳି ଭାବରେ ତାପରେ ଜିରୋ ରହିଛି, ଜିରୋ ରହିଲା। ତାପରେ ଛଅଟି ରହିଛି ଆପଣଙ୍କ ଦଶକ ସ୍ଥାନରେ, ଅର୍ଥାତ୍ 60। 60କୁ ଆପଣ ଲେଖିପାରିବେ ଛଅ ଗୁଣନ 10, that is 6 into 10 to the power 1। ଦେଖନ୍ତୁ, ଆପଣଙ୍କର ଅପସନ୍ ବିରେ ମଧ୍ୟ ରହିଛି 6 into 10 to power 1। ତାପରେ ଶେଷରେ ଦେଖନ୍ତୁ ରହିଛି ଦୁଇ, ଯେହେତୁ ଏକକ ସ୍ଥାନରେ ଅଛି, ସୋ ଆପଣ ଦୁଇକୁ ଲେଖିଲେ ଦୁଇ ଗୁଣନ 10 to the power 0। So ପିଲାମାନେ ମନେ ରଖନ୍ତୁ, 10 to the power 0 ଅର୍ଥାତ୍ ଏକ। କୌଣସି ସଂଖ୍ୟାର ପାୱାର ଜିରୋ ହେଲେ ତା'ର ମୂଲ୍ୟ ଏକ ହେଇଯାଏ। ତେଣୁ 2 into 10 to the power 0। So ଏଠି ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି, 1,35,426 is written in the figure as। ଅର୍ଥାତ୍ 1,35,426, 1,35,426କୁ ଆପଣ ଅଙ୍କରେ ଲେଖିଲେ କେତେ ହେବ? ସୋ ମୁଁ ଆପଣଙ୍କୁ କହିଥିଲି, ସୋ ସିମ୍ପଲି ଆପଣ ପ୍ରଥମେ 1 ଲକ୍ଷ ଲେଖନ୍ତୁ। 1 ଲକ୍ଷ, ପାଞ୍ଚଟି ଶୂନ ଏକରେ 1 ଲକ୍ଷ। ତାପରେ 35,000, 35,000, 35,000 ତା ଦେହରେ ଲେଖନ୍ତୁ। 1,35,000 400 426, 26 ଲେଖିଲେ। ଏବେ ସମସ୍ତଙ୍କୁ ଯୋଗ କରିଦିଅନ୍ତୁ। ଦେଖନ୍ତୁ, 6, 2, 4, 5, 3, 1। ସୋ 135426। ଦେଖନ୍ତୁ, ଆପଣଙ୍କର ଆନ୍ସର୍ଟି ପଳେଇ ଆସିଲା ଏଇ 135426, 13।
5426। ସୋ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ବି ହେଉଛି 135426। ଏଇଟା ହୋଇଯାଉଛି ଆପଣଙ୍କର ସଠିକ୍ ଉତ୍ତର। ସୋ ଯେତେବେଳେ ଆପଣଙ୍କୁ ଏମିତି ଅକ୍ଷରରେ ଲେଖି ଦିଆଯାଇକି ଅଙ୍କରେ ଲେଖିବା ପାଇଁ ଦିଆଯାଇଥିବ, ଆପଣ ଯଦି ଅପସନ୍ ଗୁଡ଼ିକୁ ଦେଖି କନଫ୍ୟୁଜନ୍ ହେବେ, ତ ସିମ୍ପଲି ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ କହିଲି, ସେଇ ପ୍ରୋସେସ୍ରେ କରିବେ, ଆପଣ ସହଜରେ ଆନ୍ସର୍ଟି ପାଇଯିବେ। ପରବର୍ତ୍ତୀ ପ୍ରଶ୍ନ, the difference between the place value and the face value of 4 in 45689। So ଆପଣଙ୍କର ସଂଖ୍ୟାଟି ଦେଇଛି 45,689। ଏଇ 45,689 ସଂଖ୍ୟାରେ ଯେଉଁ 4 ରହିଛି, ସେଇ 4ର ଆପଣଙ୍କର ସ୍ଥାନୀୟ ମାନ ଆଉ ସାଂଖ୍ୟିକ ମାନ ମଧ୍ୟରେ ପାର୍ଥକ୍ୟ କେତେ? ପ୍ଲେସ୍ ଭ୍ୟାଲୁ ଅର୍ଥାତ୍ ଆପଣଙ୍କର ସ୍ଥାନୀୟ ମାନ, ଫେସ୍ ଭ୍ୟାଲୁ ଅର୍ଥାତ୍ ସାଂଖ୍ୟିକ ମାନ। ସୋ ଦେଖନ୍ତୁ, ଆପଣ ସ୍ଥାନୀୟ ମାନ ଏବଂ ସାଂଖ୍ୟିକ ମାନ ବିଷୟରେ ମୁଁ ଆଶା କରେ ଆପଣଙ୍କର ନିଶ୍ଚିତ ଭାବରେ ଧାରଣା ଥିବ। ସ୍ଥାନୀୟ ମାନ କହିଲେ କ'ଣ ବୁଝନ୍ତି? ସିଏ ଯେଉଁ ଘରେ ଥିବ, ସେଇ ଘରର ମାନ କେତେ। ଦେଖନ୍ତୁ, ଏଠି ଆପଣ ଯଦି ଲକ୍ଷ୍ୟ କରିବେ, 45,689ରେ 4 ଆପଣଙ୍କର କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର, ଅୟୁତ। 4 ଅଛି ଆପଣଙ୍କର ଅୟୁତ ଘରେ। ତେଣୁ ତାର ଭ୍ୟାଲୁ, ତାର ପ୍ଲେସ୍ ଭ୍ୟାଲୁ, ତାର ସ୍ଥାନୀୟ ମାନ ହେଇଯିବ 4 ଅୟୁତ। ସୋ 4 ଅୟୁତ ଲେଖିଦିଅନ୍ତୁ, 1, 2, 3, 4ଟା 0। ତାପରେ ଫେସ୍ ଭ୍ୟାଲୁ କ'ଣ? ଅର୍ଥାତ୍ ଯେଉଁଟା ସାଂଖ୍ୟିକ ମୂଲ୍ୟ। ମନେ ରଖନ୍ତୁ, ଆପଣଙ୍କୁ ଗୋଟେ ସଂଖ୍ୟାରେ ଯଦି ବ୍ୟବହାର ହୋଇଥିବା କୌଣସି ଅଙ୍କର ସାଂଖ୍ୟିକ ମାନ ପଚାରେ, ତାର ସାଂଖ୍ୟିକ ମାନ ସେ ନିଜେ ହେବ। ଯଦି ଏଠି 4ର ସାଂଖ୍ୟିକ ମାନ ପଚାରିଛି, ତାହେଲେ 4ର ସାଂଖ୍ୟିକ ମାନ ସେଇ 4। ଯଦି ଏଠି 9ର ସାଂଖ୍ୟିକ ମାନ ପଚାରିଥାନ୍ତା, 9ର ସାଂଖ୍ୟିକ ମାନ ସେଇ 9 ହେଲା। ତେଣୁ 4ର ସାଂଖ୍ୟିକ ମାନ ସବୁ ହେଇ 4। ତେଣୁ ଆପଣ ଏବେ ତାଙ୍କ ଭିତରେ ଡିଫରେନ୍ସ କାଢ଼ିବେ। ସୋ ଆପଣଙ୍କର 40,000ରୁ 4 ଗଲେ କେତେ ହେବ ନା ଆପଣଙ୍କର ନିଶ୍ଚିତ ହେବ 39,996। କେତେ ହେବ? 39,996। ସୋ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, the predecessor of 8000। Predecessor ମାନେ ପିଲାମାନେ ପୂର୍ବବର୍ତ୍ତୀ ସଂଖ୍ୟା। 8000ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ସୋ କହିଲେ ଦେଖି, 8000 ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହେବ? ଅପସନ୍ ଗୁଡ଼ିକ ରହିଛି 7999, 8001, 7989, 7988। ସୋ ନିଶ୍ଚିତ ଭାବରେ ଆପଣଙ୍କ 8000 ପୂର୍ବବର୍ତ୍ତୀ ସଂଖ୍ୟାଟି ହେଇଯିବ 7999। ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଉତ୍ତର। Next question, the greatest number of five digits which starts from 8 and ends with 7 is। So ଆପଣଙ୍କୁ କହୁଛି, 5 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାଟି 8ରୁ ଆରମ୍ଭ ହୋଇ 7ରେ ଶେଷ ହୋଇଛି? ସୋ ଆପଣଙ୍କୁ ଏଠି ଚାରୋଟି ଦିଆଯାଇଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ସେମାନଙ୍କ ମଧ୍ୟରୁ କେଉଁଟି ଗୋଟେ ବୃହତ୍ତମ ସଂଖ୍ୟା ଅଟେ, ଯାହାକି 8ରୁ ଆରମ୍ଭ ହୋଇ 7ରେ ଶେଷ ହୋଇଛି? ସୋ ଆପଣ ଯଦି ଲକ୍ଷ୍ୟ କରିବେ ଚାରୋଟି ଯାକ ଅପସନ୍କୁ, ପ୍ରତ୍ୟେକ ଅପସନ୍ ଆପଣଙ୍କର 8ରୁ ଆରମ୍ଭ ହୋଇ 7ରେ ଶେଷ ହୋଇଛି, କିନ୍ତୁ ଆମକୁ ସେମାନଙ୍କ ମଧ୍ୟରୁ ବୃହତ୍ତମ ସଂଖ୍ୟାଟିକୁ ବାଛିବା ପାଇଁ ପଡ଼ିବ। ସୋ ପ୍ରଥମେ ଆମେ ଲକ୍ଷ୍ୟ କରିବା ସେ ସଂଖ୍ୟା ଗୁଡ଼ିକ କ'ଣ ଅଛନ୍ତି। ପ୍ରଥମ ସଂଖ୍ୟାଟି ଅଛି 89,997, ଦ୍ୱିତୀୟଟି ଅଛି 88,997, ତୃତୀୟଟି ଅଛି 88,887 ଏବଂ ଚତୁର୍ଥଟି ଅଛି ଆପଣଙ୍କର 87,987। ଯଦି ଆପଣ ଲକ୍ଷ୍ୟ କରିବେ, ଗୋଟେ ଅଛି 87, ଦୁଇଟା ଅଛି 87, ସରି, ଗୋଟେ ଅଛି 87,000, ଦୁଇଟି ଅଛି 88,000, ଗୋଟେ ଅଛି 89,000। ସୋ ନିଶ୍ଚିତ ଭାବରେ ଆପଣମାନଙ୍କର ବି, ଡି ଏବଂ ସି ଅପସନ୍ କଟିଯିବ, କାରଣ ସେମାନଙ୍କ ଠାରୁ ଅପସନ୍ ଏଟି ବୃହତ୍ତମ ଅଟେ ଏବଂ ଯାହାକି 8ରୁ ମଧ୍ୟ ଆରମ୍ଭ ହୋଇ 7ରେ ଶେଷ ହେଉଛି। ତେଣୁ ଅପସନ୍ ଏ ହିଁ ହେଇଯିବ ଆପଣଙ୍କର ଏଠି ସଠିକ୍ ଉତ୍ତର। ଏବେ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖନ୍ତୁ। ପ୍ରଶ୍ନଟି ରହିଛି, the least number formed with the digits 0426 is। ଅର୍ଥାତ୍ 0, 4, 2 ଏବଂ 6କୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟାଟିକୁ ତିଆରି କର। ସୋ ମୁଁ ଆପଣଙ୍କୁ ଅଲରେଡ଼ି ଏ ବିଷୟରେ ପାର୍ଟ 1 ଭିଡ଼ିଓରେ ବତେଇ ଦେଇଥିଲି। ଯଦି 0 ଥିବ, ସୋ 0 ଠାରୁ ଜଷ୍ଟ ଟିକେ ବୃହତ୍ତମ ସଂଖ୍ୟାଟିକୁ ଆଗେ ଲେଖିବେ, ତାପରେ ଲେଖିବେ 0, ତାପରେ ତାଠୁ ଟିକେ ବୃହତ୍ତମ, ତାପରେ ଶେଷରେ ସବୁଠାରୁ ବୃହତ୍ତମ। ସୋ ଦେଖିଲେ ଆପଣ 2046 ଲେଖିଦେଲେ। ସୋ ଆପଣଙ୍କର 2046 ହେଇଯିବ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ସୋ ଅପସନ୍ ଡି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ସୋ ଏଇଭଳି ଭାବରେ ଆପଣଙ୍କର ଯେଉଁ ରହିଛି ସିଲାବସ୍, ସେ ସିଲାବସ୍ ଅନୁସାରେ ଆମେ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ନେଇ ଆସିବୁ। ତେଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରାଇଟ୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣମାନଙ୍କ ସହିତ ପୁଣି ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।